କଳାହାଣ୍ଡିରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ ସତ୍ୟାସତ୍ୟ ସନ୍ଧାନ କରିବୁ, ସତ ହୋଇଥିଲେ ଆକ୍ସନ। ଶାନ୍ତି ଶୃଙ୍ଖଳାରେ ପ୍ରଥମ ଦିନ ପରୀକ୍ଷା ସରିଥିବା କହିଲା ମାଧ୍ୟମିକ ଶିକ୍ଷା ପରିଷଦ। ଜାପାନ ସମୁଦ୍ରରେ କରୋନା ପ୍ରଭାବିତ କ୍ରୁଜ୍ରେ ଫସିଛନ୍ତି ଜଣେ ଓଡ଼ିଆ ଇଞ୍ଜିନିୟର। 15 ଦିନ ହେଲା ଅଟକିଛନ୍ତି ବ୍ରହ୍ମପୁରର ଶିବାଶିଷ ନାୟକ। ନ୍ୟୁଜ୍ 7କୁ ପଠାଇଲେ କ୍ଲିପ୍। ଭାରତ ଓ ଓଡ଼ିଶା ସରକାରଙ୍କୁ କଲେ ଆକୁଳ ନିବେଦନ। ବିଧାନସଭାରେ ଧାନ କିଣା ସମସ୍ୟା ନେଇ ଉଦ୍ବେଗ। ଶୂନ୍ୟକାଳରେ ବିରୋଧୀ ଓ ଶାସକ ଦଳ ସଦସ୍ୟ ଉଠାଇଲେ ପ୍ରସଙ୍ଗ। ବିଭାଗୀୟ ମନ୍ତ୍ରୀଙ୍କୁ ବାଚସ୍ପତି ଜାରି କଲେ ରୁଲିଂ। ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଛତିଶଗଡ଼ ରାୟଗଡ଼ କୋର୍ଟରେ ଅନୁପ ସାଇଙ୍କ ରିମାଣ୍ଡ ଶୁଣାଣି। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ରାୟଗଡ଼ ପୋଲିସ। ଡ୍ରାଇଭର ବର୍ଦ୍ଧନ ଏବଂ ଅନୁପକୁ ମୁହାଁମୁହିଁ ଜେରା କରିବ ଛତିଶଗଡ଼ ପୋଲିସ।